ନମସ୍କାର, ୟୁଟିଭି ଖବରକୁ ସ୍ୱାଗତ। ପ୍ରଥମେ ମୁଖ୍ୟ ଖବର। ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟ ଉଦ୍ଘାଟିତ। ଧୀରେ ଧୀରେ ବିଶ୍ୱବିଦ୍ୟାଳୟରେ ଶିକ୍ଷାଦାନ ନେଇ ପରିବର୍ତ୍ତନ କରାଯିବ ବୋଲି କହିଲେ ଉଚ୍ଚ ଶିକ୍ଷା ବିଭାଗ ପ୍ରମୁଖ ସଚିବ। ବ୍ରହ୍ମପୁର ଡାକମଣ୍ଡଳର 74ତମ ପ୍ରତିଷ୍ଠା ଦିବସ ପାଳିତ। ଡାକମଣ୍ଡଳ କର୍ମଚାରୀଙ୍କୁ ଉତ୍ସାହିତ ସହ ବିଭିନ୍ନ ଡାକମଣ୍ଡଳ ଅଧିକାରୀ ଓ କୃତି କର୍ମଚାରୀ ପୁରସ୍କୃତ। ରାଜ୍ୟର କୌଣସି ଧାର୍ମିକ ଅନୁଷ୍ଠାନ ଖୋଲା ନ ଯିବା ଯୋଗୁଁ ଗଞ୍ଜାମ ପରଶୁରାମ ବାହିନୀ ତରଫରୁ ଉଦ୍ବେଗ। ବ୍ରାହ୍ମଣ ବର୍ଗଙ୍କୁ ସରକାରୀ ସହାୟତା ପାଇଁ ଦାବି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ 2 ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳରେ ନୀଳକଣ୍ଠ ନଗର ସରସ୍ୱତୀ ବିଦ୍ୟା ମନ୍ଦିର ଛାତ୍ରଛାତ୍ରୀଙ୍କ ଅଦ୍ଭୁତପୂର୍ବ ସଫଳତା। ସରକାର ସହାୟତା ସହ ବିଭିନ୍ନ ଦାବି ପୂରଣ ନେଇ ଆସନ୍ତା 9 ତାରିଖରେ ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବ ବ୍ୟୁଟି ପାର୍ଲର ଏବଂ ଜିମ୍ ବ୍ୟବସାୟୀ ସଂଘ। ଏବଂ ରାଜ୍ୟରେ କମୁଛି କରୋନା ସଂକ୍ରମଣ। ଦିନକରେ 1437 ଜଣ ପଜିଟିଭ୍ ଚିହ୍ନଟ, 64 ଜଣ ମୃତ। ଗଞ୍ଜାମ ଜିଲ୍ଲାରୁ ମାତ୍ର 10 ଜଣ ଚିହ୍ନଟ, ଜଣେ ମୃତ। ଏଥର ସମ୍ପୂର୍ଣ୍ଣ ଖବର। ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟର ଉଦ୍ଘାଟନ ଉତ୍ସବ ରବିବାର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଅତିଥି ରୂପେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ଉଚ୍ଚ ଶିକ୍ଷା ବିଭାଗର ପ୍ରମୁଖ ସଚିବ ଶାଶ୍ୱତ ମିଶ୍ର, ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା, ପୂର୍ବତନ ବିଧାୟକ ଡାକ୍ତର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଗୋବିନ୍ଦ ଜେ ଚକ୍ରପାଣି ପ୍ରମୁଖ ଯୋଗ ଦେଇଥିଲେ। ଖଲିକୋଟ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ପ୍ରଫୁଲ୍ଲ କୁମାର ମହାନ୍ତି ଏହି ଅବସରରେ ମଞ୍ଚାସୀନ ଥିଲେ। ଖଲିକୋଟ ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷା ପ୍ରଫେସର ଉତ୍ତମା ଜେନା ପ୍ରାରମ୍ଭିକ ସୂଚନା ଦେଇଥିବା ବେଳେ ଓଡ଼ିଆ ବିଭାଗୀୟ ମୁଖ୍ୟ ଡକ୍ଟର ଏସ୍ ଏସ୍ ପାଢ଼ୀ ଧନ୍ୟବାଦ ଅର୍ପଣ କରିଥିଲେ। ସେହିପରି ଉଚ୍ଚ ଶିକ୍ଷା ବିଭାଗର ଆଞ୍ଚଳିକ ନିର୍ଦ୍ଦେଶକ ଡକ୍ଟର ଲକ୍ଷ୍ମୀକାନ୍ତ ତ୍ରିପାଠୀଙ୍କ ସମେତ ବିଶ୍ୱବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀ ଉପସ୍ଥିତ ଥିଲେ। ଆଗାମୀ 2 ବର୍ଷ ପାଇଁ ଏହି ବିଶ୍ୱବିଦ୍ୟାଳୟରେ ପୂର୍ବ ଭଳି ସମସ୍ତ କର୍ମଚାରୀ ରହିବେ ଏବଂ ସେହିପରି ଶିକ୍ଷାଦାନ ବିଷୟ ଜାରି ରହିବ ବୋଲି ଏଠାରେ ଉଚ୍ଚ ଶିକ୍ଷା ବିଭାଗର ପ୍ରମୁଖ ସଚିବ ମିଶ୍ର କହିଥିଲେ। ଧୀରେ ଧୀରେ ଏହି ବିଶ୍ୱବିଦ୍ୟାଳୟରେ ନୂତନ ନିଯୁକ୍ତି ସହ ଶିକ୍ଷା ବିଷୟ ନେଇ ପରିବର୍ତ୍ତନ କରାଯିବ ବୋଲି ସେ କହିଥିଲେ। ଏହି ବିଶ୍ୱବିଦ୍ୟାଳୟ ସାରା ଭାରତରେ ଏକ ସ୍ୱତନ୍ତ୍ର ଏବଂ ଶ୍ରେଷ୍ଠ ବିଶ୍ୱବିଦ୍ୟାଳୟ ଭାବେ ପରିଚିତ କରିବା ପାଇଁ ସେଠାରେ ଆହ୍ୱାନ ଦେଇଥିଲେ। ରାଜ୍ୟର ଦ୍ୱିତୀୟ ସର୍ବପୁରାତନ ମହାବିଦ୍ୟାଳୟ ତଥା 150 ବର୍ଷରୁ ଅଧିକ ପ୍ରାଚୀନ ଖଲିକୋଟ ମହାବିଦ୍ୟାଳୟ ବର୍ତ୍ତମାନ ଏକକ ବିଶ୍ୱବିଦ୍ୟାଳୟ ଭାବେ ନୂଆ ଶୈକ୍ଷିକ ଯାତ୍ରା ଆରମ୍ଭ କରିଛି। ଏହି ଅବସରରେ 1982 ବ୍ୟାଚ୍ ଛାତ୍ରଙ୍କ ପକ୍ଷରୁ ଜନସାଧାରଣଙ୍କ ପାଇଁ ଏକ ମହାପ୍ରୟାଣ ଗାଡ଼ି ଦାନ କରାଯାଇଥିଲା। ଏହାକୁ ରୋଟାରୀ କ୍ଲବ ଅଫ୍ ବ୍ରହ୍ମପୁର ଇଷ୍ଟ ତରଫରୁ ପ୍ରଦୀପ କୁମାର ପଣ୍ଡା ପରିଚାଳନା କରିବେ।
ଏ ନେଇଛି କି?
ବ୍ରହ୍ମପୁର ଡାକମଣ୍ଡଳର 74ତମ ପ୍ରତିଷ୍ଠା ଦିବସ ରବିବାର ଡାକମଣ୍ଡଳ କାର୍ଯ୍ୟାଳୟରେ ବରିଷ୍ଠ ଡାକ ଅଧୀକ୍ଷକ ତାରିଣୀ ଚରଣ ପାଢ଼ୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ରହ୍ମପୁର ପୋଷ୍ଟାଲ ରିଜନର ସହକାରୀ ନିର୍ଦ୍ଦେଶକ ଭବାନୀ ପ୍ରସାଦ ପାଢ଼ୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସହକାରୀ ନିର୍ଦ୍ଦେଶକ ବି ମହେଶ୍ୱର ରାଓ ମୁଖ୍ୟ ବକ୍ତା ଓ ସମ୍ମାନିତ ଅତିଥି ଭାବେ ସିନିୟର ଆକାଉଣ୍ଟ ଅଫିସର ରାଧାକାନ୍ତ ସାବତ, ରେଳ ଡାକସେବା ଅଧୀକ୍ଷକ ରଘୁନାଥ ସାହୁ ଓ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କର ସିନିୟର ମ୍ୟାନେଜର ବିଷ୍ଣୁପ୍ରସାଦ ଦାସ ପ୍ରମୁଖ ଯୋଗ ଦେଇଥିଲେ। 1948 ମସିହା ଅଗଷ୍ଟ 1ରେ ପ୍ରତିଷ୍ଠିତ ଏହି ଡାକମଣ୍ଡଳ କର୍ମଚାରୀମାନଙ୍କୁ ଉତ୍ସାହିତ କରିବା ପାଇଁ ପ୍ରତିବର୍ଷ ଏପରି ପ୍ରତିଷ୍ଠା ଦିବସ ପାଳନ କରିଆସୁଛି। ଏହି ଅବସରରେ କୃତି କର୍ମଚାରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଗେଟ୍ବଜାର ଉପ ଡାକପାଳ ଅଜିତ ବେହେରାଙ୍କୁ ସର୍ବାଧିକ ଆକାଉଣ୍ଟ ଖୋଲିଥିବା ଯୋଗୁଁ ପୁରସ୍କୃତ କରାଯାଇଥିଲା। ସେହିଭଳି ବ୍ରହ୍ମପୁର ସିଟି ପୋଷ୍ଟ ଅଫିସ ଛତ୍ରପୁର ସହକାରୀ ଅଧୀକ୍ଷିକା କିରଣମାଳା ପଣ୍ଡା ଓ ବଡ଼ ଆର୍ଯ୍ୟପଲ୍ଲୀ ଶାଖା ଡାକପାଳ ଯୁଧିଷ୍ଠିର ବେହେରାଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା। ସହକାରୀ ଅଧୀକ୍ଷକ ସୁଧାଂଶୁ ଶେଖର ପାଢ଼ୀ, ଚକ୍ରଧର ନାୟକ, ମନୋଜ ବେହେରା, କିରଣମାଳା ପଣ୍ଡା, ଗଙ୍ଗା ନାରାୟଣ ମହାଲିକ ଏହି ଅବସରରେ ଉପସ୍ଥିତ ଥିଲେ। ଡାକ କର୍ମଚାରୀ ସମ୍ପାଦକ ଶିବାନନ୍ଦ ଦାସ, କେଦାରନାଥ ଶତପଥୀଙ୍କ ସମେତ ବହୁ କର୍ମଚାରୀ ଏହି ଅବସରରେ ଉପସ୍ଥିତ ଥିଲେ। ଓଭରସିୟର ରଜନୀ କୁମାର ପାଢ଼ୀ ଏହାର ପରିଚାଳନା କରିଥିବା ବେଳେ ଶ୍ରୀରାମ ଜୟରାମ ମହାପାତ୍ର ଏଥିରେ ସହଯୋଗ କରିଥିଲେ। ଶେଷରେ ସହକାରୀ ଅଧୀକ୍ଷକ ମନୋଜ କୁମାର ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ସିଦ୍ଧାର୍ଥନଗର ପ୍ରଥମ ଲାଇନ୍ସ୍ଥିତ ଗଞ୍ଜାମ ପରଶୁରାମ ବାହିନୀର ମୁଖ୍ୟ କାର୍ଯ୍ୟାଳୟଠାରେ ରବିବାର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। କରୋନା କାରଣରୁ ବ୍ରାହ୍ମଣ ପୁରୋହିତ ଓ ପଣ୍ଡିତମାନଙ୍କ ପରିସ୍ଥିତି ଅଣାୟତ୍ତ ହୋଇଥିବା ଏଠାରେ ଅଭିଯୋଗ କରାଯାଇଥିଲା। ଅଦ୍ୟାବଧି ରାଜ୍ୟର କୌଣସି ଧାର୍ମିକ ଅନୁଷ୍ଠାନ ଖୋଲା ନ ଯିବା ନେଇ ଏଠାରେ ଉଦ୍ବେଗ ପ୍ରକାଶ କରାଯାଇଥିଲା। ବ୍ରାହ୍ମଣମାନେ କୌଣସି ବୈଦିକ ଅନୁଷ୍ଠାନ କରିପାରୁନଥିବା ଯୋଗୁଁ କ୍ଷୋଭ ପ୍ରକାଶ କରାଯାଇଥିଲା।
ତେଣୁ ସରକାର ବ୍ରାହ୍ମଣ ବର୍ଗଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଏଠାରେ ଦାବି ହୋଇଥିଲା। ବୟୋଜ୍ୟେଷ୍ଠ ବ୍ରାହ୍ମଣମାନଙ୍କୁ ସ୍ୱତନ୍ତ୍ର ପେନ୍ସନ୍ ତାଲିକାରେ ଅନ୍ତର୍ଭୁକ୍ତ କରିବା ପାଇଁ ଆଲୋଚନା ହୋଇଥିଲା। ସରକାର ଏ ଦିଗରେ ଦୃଷ୍ଟି ନ ଦେଲେ ପରଶୁରାମ ବାହିନୀ ପକ୍ଷରୁ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବାକୁ ଏଠାରେ ନିଷ୍ପତ୍ତି ହୋଇଥିଲା। ଏଥିରେ ସଭାପତି ମାନବ ପଣ୍ଡିତ, ଉପସଭାପତି ପଣ୍ଡିତ ପ୍ରଶାନ୍ତ ଦାସ, ଉପଦେଷ୍ଟା ପଣ୍ଡିତ ମନୋଜ କୁମାର ମହାପାତ୍ର, ସମ୍ପାଦକ ପଣ୍ଡିତ ଜଗନ୍ନାଥ ନନ୍ଦ, ଯୁଗ୍ମ ସମ୍ପାଦକ ପଣ୍ଡିତ ବିଷ୍ଣୁପ୍ରସାଦ ଦାସ, କୋଷାଧ୍ୟକ୍ଷ ପଣ୍ଡିତ ରାମନାରାୟଣ ପୁରୋହିତଙ୍କ ସମେତ ବରିଷ୍ଠ ସଦସ୍ୟ ପଣ୍ଡିତ ବିଭୁନନ୍ଦନ ପଣ୍ଡା, ପଣ୍ଡିତ ବନୋଜ ଶତପଥୀ, ପଣ୍ଡିତ ସୁଧୀର କୁମାର ଦାସ, ପଣ୍ଡିତ ଶ୍ରୀରାମ ରଥ, ପଣ୍ଡିତ ସାଲବେଗ ଶତପଥୀ ଓ ପଣ୍ଡିତ ବଦ୍ରୀନାଥ ଦାସ ପ୍ରମୁଖ ଏହି ଅବସରରେ ଉପସ୍ଥିତ ଥିଲେ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ 2 ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳ ଶନିବାର ରାତିରେ ପ୍ରକାଶ ପାଇଛି। ଚଳିତ ବର୍ଷ କରୋନା ଯୋଗୁଁ ପରୀକ୍ଷା ହୋଇନଥିଲା। ତଥାପି ପୂର୍ବ ବର୍ଷର ନମ୍ବରକୁ ନେଇ ଫଳାଫଳ ଘୋଷଣା କରାଯାଇଥିଲା। ପ୍ରକାଶିତ ଯୁକ୍ତ 2 ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷାରେ ନୀଳକଣ୍ଠ ନଗର ସରସ୍ୱତୀ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀ ରାଜ୍ୟସ୍ତରରେ ପୁଣି ଥରେ ଅଦ୍ଭୁତପୂର୍ବ ସଫଳତା ହାସଲ କରି 12 ବର୍ଷର ରେକର୍ଡକୁ ବଜାୟ ରଖିଛନ୍ତି। ଯୁକ୍ତ 2 ବିଜ୍ଞାନରେ 502 ଛାତ୍ରଛାତ୍ରୀଙ୍କ ମଧ୍ୟରୁ 498 ଜଣ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏମାନଙ୍କ ମଧ୍ୟରେ 309 ଛାତ୍ରଛାତ୍ରୀ 90%ରୁ ଅଧିକ ନମ୍ବର ରଖିଥିବା ବେଳେ ଦ୍ୱିତୀୟ ଶ୍ରେଣୀରେ 8 ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି। ଶିବପ୍ରସାଦ ପାଣି 98% ତଥା ମୋଟ 588 ନମ୍ବର ରଖି ବିଦ୍ୟାଳୟରେ ପ୍ରଥମ ସ୍ଥାନ ପାଇଛନ୍ତି। ଦ୍ୱିତୀୟ ସ୍ଥାନରେ ଆର୍ ରମିତ ଓ ଶୁଭସ୍ମିତା ସ୍ୱାଇଁ 97.83%, ତୃତୀୟ ସ୍ଥାନରେ ବୋଧିସତ୍ୱ ଦଳ ବେହେରା 586, ଚତୁର୍ଥ ସ୍ଥାନରେ ସୁଲଗ୍ନା ସାହୁ 584, ପଞ୍ଚମ ସ୍ଥାନରେ ଆଦିତ୍ୟ ଅଶ୍ୱିନୀ ସଂକେତ ପଟ୍ଟନାୟକ 583 ନମ୍ବର ରଖି ସଫଳତା ଅର୍ଜନ କରିଛନ୍ତି। ସେହିପରି ବାଣିଜ୍ୟରେ ମୋଟ 127 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 12 ଜଣ 90%ରୁ ଅଧିକ ନମ୍ବର ରଖିଛନ୍ତି। ପ୍ରଥମ ଶ୍ରେଣୀରେ 125 ଜଣ, ଦ୍ୱିତୀୟ ଶ୍ରେଣୀରେ ଜଣେ ଏବଂ ତୃତୀୟ ଶ୍ରେଣୀରେ ଜଣେ ଉତ୍ତୀର୍ଣ୍ଣ ହୋଇଛନ୍ତି। ସୁବ୍ରତ ପାଣିଗ୍ରାହୀ 96.33 ତଥା ମୋଟ 578 ନମ୍ବର ରଖି ମହାବିଦ୍ୟାଳୟରେ ପ୍ରଥମ ହୋଇଛନ୍ତି। ଦ୍ୱିତୀୟ ସ୍ଥାନରେ ପ୍ରମିତ ପଟ୍ଟନାୟକ 572 ନମ୍ବର ରଖିଥିବା ବେଳେ ତୃତୀୟ ସ୍ଥାନରେ ସଙ୍ଗମ ପାତ୍ର, ଓମ୍ ସାଇରାମ, ଚତୁର୍ଥ ସ୍ଥାନରେ ସ୍ୱାଗତ ଶୁଭମ ପାତ୍ର 562 ଏବଂ ପଞ୍ଚମ ସ୍ଥାନରେ ଆଦିତ୍ୟ କୁମାର ସାହୁ 550 ନମ୍ବର ରଖିଛନ୍ତି। ଛାତ୍ରଛାତ୍ରୀଙ୍କ ରାଜ୍ୟସ୍ତରୀୟ ସଫଳତା ପାଇଁ ବିଦ୍ୟାଳୟ ପରିଚାଳନା ସମିତି ସଭାପତି ଡକ୍ଟର ଶ୍ରୀକାନ୍ତ ମହାପାତ୍ର, ଉପସଭାପତି ହରିକୃଷ୍ଣ ନାୟକ, ସମ୍ପାଦକ ନାରାୟଣ ପଣ୍ଡା, ଯୁଗ୍ମ ସମ୍ପାଦିକା ମମତା ପାଣିଗ୍ରାହୀ, କୋଷାଧ୍ୟକ୍ଷ ରବୀନ୍ଦ୍ରନାଥ ଜେନା, ସଦସ୍ୟ ନୀଳକଣ୍ଠ ସାହୁ, ବାସନ୍ତୀ ବେହେରା, ଉପଦେଷ୍ଟା ଧର୍ମରାଜ ସାହୁ, ନରସିଂହ ଚୌଧୁରୀ, ସୁଦର୍ଶନ ପାଢ଼ୀ, ହରିକୃଷ୍ଣ ପାଢ଼ୀ, ପୂର୍ଣ୍ଣଚନ୍ଦ୍ର ପଣ୍ଡା, ବି ଗଜପତି ରାଓ, ମହାବିଦ୍ୟାଳୟର ଅଧ୍ୟକ୍ଷ ଏସ୍ ମୋହନ ରାଓ, ଶିଶୁ ମନ୍ଦିର ପ୍ରଧାନାଚାର୍ଯ୍ୟ ଉମାଧବ ମହାନ୍ତିଙ୍କ ସମେତ ଆଚାର୍ଯ୍ୟ ଆଚାର୍ଯ୍ୟା ଓ ଅଭିଭାବକଙ୍କ ତରଫରୁ ଛାତ୍ରଛାତ୍ରୀଙ୍କୁ ଅଭିନନ୍ଦନ ଜ୍ଞାପନ କରାଯାଇଛି।
ଦେଖନ୍ତୁ ଆଜ୍ଞା, ଆମେ ତ ଏକ୍ଜାମ୍ ମାନେ ଦେଇନାହୁଁ, ଆମର କିଛି ଏକ୍ସପେକ୍ଟେସନ୍ ନଥିଲା, କିନ୍ତୁ ଯେଉଁ ମାର୍କ ମାନେ ଆମେ ପାଇଛୁ, ବହୁତ ଖୁସି ଅଛୁ ଆମେ।
97.8 ପରସେଣ୍ଟେଜ୍ ଆସିଛି ଆଉ ଖୁସି ଅଛି, ସାଟିସ୍ଫାଏଡ଼୍ ବି ଅଛି। ଆଉ ଯେଉଁ ସବୁ ଇଭାଲୁଏସନ୍ କ୍ରାଇଟେରିଆ ସିଏଚ୍ଏସ୍ଇର ଥିଲା, ଠିକ୍ ଭାବେ ଆପ୍ଲିକେବଲ୍ ହେଇଛି, ଆଉ ଭଲ ବି ଆସିଛି। କିନ୍ତୁ ଯେହେତୁ ପରୀକ୍ଷା ହେଇଥିଲା ଆମର, ଆଉ ଟିକେ ଭଲ ହେଇଥାନ୍ତା, ଯୋଗ୍ୟତା ଜଣା ପଡ଼ିଥାନ୍ତା।
ବର୍ତ୍ତମାନ ସୁଦ୍ଧା ଯାହା ପାଇଛୁ ଆମେ, ବହୁତ ଭଲ ଫଳାଫଳ ଅଛି। ଆମର ଯିଏ ଟପର 588 ଶିବପ୍ରସାଦ ପାଣି, ଯିଏକି 2 ବର୍ଷ ତଳେ HSC ପରୀକ୍ଷା ମଧ୍ୟ ଷ୍ଟେଟ୍ ଟପର ଥିଲେ। ଅନ୍ୟମାନେ ମଧ୍ୟ 587, 586, ବହୁତ ଭଲ ନମ୍ବର ରଖିଛନ୍ତି। ଆମେ ବହୁତ ଖୁସି ଅଛୁ। ଯେଉଁଭଳି ଆଶା କରୁଥିଲୁ, ସେଭଳିଆ ରେଜଲ୍ଟ ଆମେ ପାଇଛୁ।
ଯେହେତୁ ୱିଦାଉଟ୍ ଏକ୍ଜାମ୍ରେ ଯେହେତୁ ମାନେ ଯେଉଁ ପରୀକ୍ଷା ହେଇଥିଲା, ରେଜଲ୍ଟ ବାହାରିଛି, ତ ଏହାକୁ ଅଫଲାଇନ୍ ପରୀକ୍ଷା ଫିଲ୍ ହେଇଥିଲା, ବର୍ତ୍ତମାନ ୱିଦାଉଟ୍ ଏକ୍ଜାମ୍?
ପୂର୍ବରୁ ତ ସମ୍ଭବ କିଛି ନଥିଲା, ତେବେ କଲେ ଏବଂ ସେମାନେ ମାଟ୍ରିକର ମାର୍କ, +2ର ପ୍ରାକ୍ଟିକାଲ, ପ୍ରୋଜେକ୍ଟର ମାର୍କ କାଲକୁଲେସନ୍ କରିଛନ୍ତି। ଯଦି ଅଫଲାଇନ୍ ପରୀକ୍ଷା ହେଇଥାନ୍ତା, ଆମର ବହୁତ ପିଲା ଯେଉଁମାନେ ମେରିଟ୍ ଲିଷ୍ଟରେ ନିଶ୍ଚୟ ଭଲ କରିଥାନ୍ତେ। ଆଉ କିଛି ପିଲା ଯେଉଁମାନେ ଏବେ ଭଲ ନମ୍ବର, ସେମାନେ ମାର୍କ କମିଥାନ୍ତା। କିନ୍ତୁ ବହୁତ ପିଲା ଆମର ଅଫଲାଇନ୍ ପରୀକ୍ଷାରେ ଭଲ କରିଛନ୍ତି।
ଆସନ୍ତା 9 ତାରିଖରେ ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯିବ ବୋଲି ବ୍ୟୁଟି ପାର୍ଲର ଏବଂ ଜିମ୍ ବ୍ୟବସାୟୀ ସଂଘ ପକ୍ଷରୁ ଏକ ବୈଠକରେ ନିଷ୍ପତ୍ତି ନିଆଯାଇଛି। କରୋନା ମହାମାରୀ ଯୋଗୁଁ ବ୍ୟୁଟି ପାର୍ଲର ଓ ଜିମ୍ ବ୍ୟବସାୟୀଙ୍କ ସ୍ୱାର୍ଥ ରକ୍ଷା ନିମନ୍ତେ ସରକାର ସହାୟତା ଯୋଗାଇ ଦେବା ନେଇ ଏପରି ଘେରାଉ ମାଧ୍ୟମରେ ଦୃଷ୍ଟି ଆକର୍ଷଣ କରାଯିବ ବୋଲି କୁହାଯାଇଛି। ଟାଟାବିନ୍ ଛକ ନିକଟସ୍ଥ ନଟବର ନଗରଠାରେ ଆୟୋଜିତ ସଂଘ ବୈଠକରେ ସଂଯୁକ୍ତା ସାହୁ ଅଧ୍ୟକ୍ଷତା କରିଥିଲେ। ଏଥିରେ କୃଷକ ସଂଗଠନର ରାଜ୍ୟ ସଂଯୋଜକ ଉମାକାନ୍ତ ଭରତ ଯୋଗଦେଇ ସରକାର ଜିମ୍ ଓ ପାର୍ଲର କର୍ମକର୍ତ୍ତାଙ୍କ ପ୍ରତି ଦୃଷ୍ଟି ଦେବା ଆବଶ୍ୟକ ବୋଲି କହିଥିଲେ। ଆଗାମୀ ଦିନରେ ଲକଡାଉନକୁ ସମ୍ପୂର୍ଣ୍ଣ ବିରୋଧ କରାଯିବାକୁ ଏଠାରେ ନିଷ୍ପତ୍ତି ନିଆଯାଇଥିଲା।
ଏହି ବୈଠକରେ ଯୁବ ଛାତ୍ର ସଂଗଠନର ମନୱର ଅଲି, ମନୋଜ ମହାନ୍ତି, ପ୍ରିନ୍ସ ମହାରଣା, କୃଷ୍ଣା କୁମାରୀ ତ୍ରିପାଠୀ, ସୋନୁ ପଟ୍ଟନାୟକ, ସୋନାଲି ସ୍ୱପ୍ନା ପାତ୍ର, ମୋନାଲିସା ବେହେରା, ଦେବଯାନୀ ଷଡ଼ଙ୍ଗୀ, ଦେବଶ୍ରୀ ପାତ୍ର, ଗାୟତ୍ରୀ ନାୟକ, ଦେବଯାନୀ ଚାଟାର୍ଜୀ ଓ ଏନ୍ ପାର୍ବତୀ ପ୍ରମୁଖ ଯୋଗ ଦେଇଥିଲେ।
ଆଜି ମଧ୍ୟ ବ୍ରହ୍ମପୁରରେ ମାସ୍ ମିଟିଂ ହେଇଥିଲା। କେଉଁଝର କାହା ଧ୍ୟାନ ରଖିଲାନି କି ମେଡ଼ିକାଲରେ ଡକ୍ଟର ନାହାନ୍ତି, କୋଉଠି ବେଡ୍ ନାହିଁ। ୟାକୁ ଆନ୍ଦୋଳନ କରୁଥିବା ସମୟରେ ଏଇ ସବୁ ଚିନ୍ତାକୁ ଆସିଲା। ଜୁଲାଇ 8 ଆମେ ଗୋଟେ ପ୍ରୋଟେଷ୍ଟ କଲୁ। ପ୍ରୋଟେଷ୍ଟ କଲା ପରେ ସରକାର ଏଟା ଖୋଲି ଦେଇଛନ୍ତି, କିନ୍ତୁ ଥାର୍ଡ ୱେଭ୍ ବନ୍ଦ ହେବା ପାଇଁ ଯାଉଛନ୍ତି। ସେଇଥିପାଇଁ ଜୁଲାଇ 23 ଗୋଟେ କଟକରେ ଗୋଟେ ମିଟିଂଟା ହେଇଥିଲା। କଟକ ମିଟିଂ ସରିଲା ପରେ ଆମେ ତାପରେ ପୁଣି ଗୋଟେ ବହୁତ ବସ୍ କରୁଛନ୍ତି, ଲକଡାଉନ, ସଟଡାଉନ, ଲକଡାଉନ ଷ୍ଟେଟ୍। ଆପଣ ଦେଖିବେ, ମୁଁ କହୁନି, ସେ ଜାଗାରେ ବହୁତ ଜାଗା ଖୋଲା ଅଛି, ବହୁତ ଜାଗାରେ ଇଲେକ୍ଟ୍ରିକ।
ରାଜ୍ୟରେ ଦିନକରେ 1437 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସେଥିମଧ୍ୟରୁ ଗଞ୍ଜାମ ଜିଲ୍ଲାରୁ ମାତ୍ର 10 ଜଣ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ 64 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଥିବା ବେଳେ ସେମାନଙ୍କ ମଧ୍ୟରେ ଗଞ୍ଜାମ ଜିଲ୍ଲାରୁ ଜଣେ ମୃତ୍ୟୁବରଣ କରିଛନ୍ତି। କରୋନା ମହାମାରୀକୁ ଦୃଷ୍ଟିରେ ରଖି ସମସ୍ତ ଜନସାଧାରଣ ମାସ୍କ ପରିଧାନ କରିବା, ସାମାଜିକ ଦୂରତା ରକ୍ଷା କରିବା ସହ ସତର୍କ ରହି କଟକଣା ନିୟମ ମାନି ଚଳିବାକୁ ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି। କରୋନା କଟକଣା ନିୟମରେ ସାମାନ୍ୟ କୋହଳ ହେବା ପରେ ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ବ୍ରହ୍ମପୁରରେ ବିଭିନ୍ନ ଦୋକାନ ବଜାର ସକାଳ 6ଟାରୁ ରାତ୍ର 8ଟା ଯାଏଁ ଖୋଲା ରହୁଛି। ସେହିପରି ମଲ୍ଗୁଡ଼ିକ ମଧ୍ୟ ଖୋଲାଯାଇଛି। ତେବେ ମନ୍ଦିର, ପାର୍କ ଖୋଲିବା ନେଇ ସଠିକ୍ ସୂଚନା ମିଳିନାହିଁ। ଜିଲ୍ଲାପାଳଙ୍କ ନିଷ୍ପତ୍ତି କ୍ରମେ ଏହାସବୁ ଖୋଲାଯିବ ବୋଲି କୁହାଯାଇଥିବା ଯୋଗୁଁ ଏଥିପାଇଁ ମନ୍ଦିର ପରିଚାଳନା କମିଟି ପକ୍ଷରୁ କୌଣସି ନିଷ୍ପତ୍ତି ନିଆଯାଇପାରିନଥିବା ସୂଚନା ମିଳିଛି। ଭାବାନଗରସ୍ଥିତ ବିଜେଡି କାର୍ଯ୍ୟାଳୟ ପରିସରରେ ରବିବାର ଜିଲ୍ଲାରେ ଯୁବ ସଂଗଠନକୁ ସୁଦୃଢ଼ କରିବା ନିମନ୍ତେ ନୂତନ ଭାବେ ଦାୟିତ୍ୱ ଦିଆଯାଇଥିବା ନୂତନ ଜିଲ୍ଲା କମିଟି କର୍ମକର୍ତ୍ତା, ବ୍ଲକ ଏବଂ ସହରାଞ୍ଚଳର କର୍ମକର୍ତ୍ତାମାନଙ୍କୁ ନେଇ ଏକ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ଆସିକା ସାଂସଦ ପ୍ରମିଳା ବିଷୋୟୀ, ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ, ଛତ୍ରପୁର ବିଧାୟକ ସୁଭାଷ ବେହେରା, ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା, ସଞ୍ଜିତ ପାଣିଗ୍ରାହୀ, ମମତା ବିଷୋୟୀ, ଜିଲ୍ଲା ବିଜୁ ଯୁବ ଜନତା ଦଳ ସଭାପତି ଭବାନୀକାନ୍ତ ସାହୁ, ତୁମ୍ବନାଥ ପଣ୍ଡା, ବିଜେଡି ରାଜ୍ୟ ସମ୍ପାଦକ ସୁଭାଷ ମହାରଣା, ଟି ଗୋପୀ, ଜଗନ୍ନାଥ ସାବତଙ୍କ ସମେତ ବହୁ ବିଜେଡି କର୍ମକର୍ତ୍ତା ଉପସ୍ଥିତ ଥିଲେ। ଏଥିରେ ଜିଲ୍ଲା ବିଜେଡି ସଭାପତି ଡାକ୍ତର ରମେଶ ଚନ୍ଦ୍ର ଚାଉପଟ୍ଟନାୟକ ଅଧ୍ୟକ୍ଷତା କରିଥିଲେ।
ଅନୁମୋଦନ କ୍ରମେ ଜିଲ୍ଲାର ଯୁବ ବିଜେଡ଼ିର ସଭାପତି ଏବଂ ତାଙ୍କର କର୍ମକର୍ତ୍ତା ଚୟନ।
ମୁଁ ଇତିହାସ ଦେଖିବେ, ଯେତିକି ସଭାପତି ହେଇଛନ୍ତି, ମୁଁ ସମସ୍ତଙ୍କଠୁ ଯୁବ ସଭାପତି, କନିଷ୍ଠ ସଭାପତି ଟିକେ ମିଶିକି ପଞ୍ଚାୟତରେ, ପ୍ରତି ପଞ୍ଚାୟତରେ ଆମେ 200 ଯୁବକ ରେଡି କରିବାକୁ ପଡ଼ିବ ପଞ୍ଚାୟତ ଇଲେକ୍ସନ ପୂର୍ବରୁ।
RK Diabetes and Endocrine Centre ପକ୍ଷରୁ ରବିବାର ଶିବାନନ୍ଦ ନଗରସ୍ଥିତ ମା ସରସ୍ୱତୀ ବିଦ୍ୟା ମନ୍ଦିର ପରିସରରେ ମଧୁମେହ ମାତ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରତିଷ୍ଠାତା ଗୌରୀଶଙ୍କର ପାତ୍ର ଏଠାରେ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ମୁଖ୍ୟ ବକ୍ତା ଭାବେ ଏମ୍କେସିଜି ମେଡିକାଲ କଲେଜର ଅନ୍ତଃସ୍ରାବ ବିଭାଗର ସହଯୋଗୀ ଅଧ୍ୟାପକ ଡାକ୍ତର ପି ରବିକୁମାର ଯୋଗଦେଇ ଏଠାରେ ମଧୁମେହ ଏବଂ ଥାଇରଏଡ୍ ରୋଗର କାରଣ ନିରାକରଣ ନେଇ ଆଲୋଚନା କରିଥିଲେ। ଏଥିରେ ବିଦ୍ୟାଳୟର ଗୁରୁଜୀ ଗୁରୁମାନଙ୍କ ରକ୍ତ ଶର୍କରା ଏବଂ ଥାଇରଏଡ୍ ପରୀକ୍ଷା କରାଯାଇଥିଲା। ସଭାପତି ଡକ୍ଟର ସୁରେନ୍ଦ୍ରନାଥ ପାଣିଗ୍ରାହୀ, ସମ୍ପାଦକ ଯଜ୍ଞନାରାୟଣ ସୁବୁଦ୍ଧି ଓ ମହେଶ୍ୱର ପଣ୍ଡାଙ୍କ ସମେତ ବହୁ ସଦସ୍ୟ ଏହି ଅବସରରେ ଉପସ୍ଥିତ ଥିଲେ। ଗୋସାଇନୁଆଗାଁ କାଳୁଆ ଯାତ୍ରା ମଣ୍ଡପ ନିକଟରେ ରବିବାର ହଲକ ଫିଟନେସ୍ ନାମରେ ଏକ ୟୁନିସେକ୍ସ ଜିମ୍ର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଅବସରରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ପୂର୍ବତନ ବିଧାୟକ ଡାକ୍ତର ରମେଶ ଚନ୍ଦ୍ର ଚାଉପଟ୍ଟନାୟକ, ବିଧାୟକ ବିକ୍ରମ କୁମାର ପଣ୍ଡା, ବିଜେଡି ରାଜ୍ୟ ସମ୍ପାଦକ ସୁଭାଷ ମହାରଣା, ସମାଜସେବୀ ଏ ସନ୍ତୋଷ କୁମାର ପାତ୍ର, ବିଜେଡି ନେତା ସଞ୍ଜିତ ପାଣିଗ୍ରାହୀ ଓ ମଦନ ଦଳେଇ ପ୍ରମୁଖ ଯୋଗ ଦେଇଥିଲେ। ମୁଖ୍ୟ ଆକର୍ଷଣ ଭାବେ ଓଡ଼ିଆ ଚଳଚ୍ଚିତ୍ର ଅଭିନେତା ସମ୍ବିତ ଯୋଗଦେଇ ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ଏଠାରେ ଶରୀର ସୌନ୍ଦର୍ଯ୍ୟ ବୃଦ୍ଧି ଓ ସ୍ୱାସ୍ଥ୍ୟ ରକ୍ଷା ପାଇଁ ଅତ୍ୟାଧୁନିକ ଯନ୍ତ୍ରପାତି ମାଧ୍ୟମରେ ବ୍ୟାୟାମ କରିବାର ବ୍ୟବସ୍ଥା କରାଯାଇଛି।
ଏଠାରେ ପୁରୁଷ ଓ ମହିଳାମାନଙ୍କ ପାଇଁ ବ୍ୟାୟାମର ବ୍ୟବସ୍ଥା କରାଯାଇଛି। ଜିମ୍ର ପରିଚାଳକ ଶିବ ପାଢ଼ୀ, ରାକେଶ ସାବତ, ବିରଜା ରାଜେନ୍ଦ୍ର ପଣ୍ଡା ପ୍ରମୁଖ ଏହି ଅବସରରେ ଉପସ୍ଥିତ ଥିଲେ। ଲାୟନ୍ସ କ୍ଲବ ଅଫ୍ ବ୍ରହ୍ମପୁର ସିଲ୍କର ଅଧିଷ୍ଠାନ ଉତ୍ସବ ରବିବାର ହୋଟେଲ ନନ୍ଦନ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଲାୟନ ସରସ୍ୱତୀ ପାତ୍ର ଅତିଥି ପରିଚୟ ସହ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଲାୟନ ରାସେଶ୍ୱରୀ ପାଣିଗ୍ରାହୀ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିଲେ। ପିଡିଜି ସୁରେଶ କୁମାର ପାଢ଼ୀ, ଅଧିଷ୍ଠାନ ଅଧିକାରୀ କିରଣ ରଥ, ଭିଡିଜିଆଇ ସୁରେଶ ଚନ୍ଦ୍ର ନାୟକ ଏହି ଅବସରରେ ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ରୂପେ ପିଡିଜି ହରିହର ଦାସ ଯୋଗ ଦେଇଥିଲେ। ସରିତା ସାହୁ, ସୂଚନା ପାଢ଼ୀ ଏହି ଅବସରରେ ଉପସ୍ଥିତ ଥିଲେ। ସଭାପତି ପ୍ରେମଲତା ପାଢ଼ୀ, ସମ୍ପାଦିକା ମିନତୀ ପାତ୍ର, ସୁଜାତା ଦାସ, ଅନ୍ନପୂର୍ଣ୍ଣା ବେହେରା, ଗୋପ ସାମଲ, ଦେବୀପ୍ରଭା ରଥ, ଉଷା ପାଢ଼ୀ, ସୁନିତା ସାହୁ, କମଳ ଦେଓ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଏହି ଅବସରରେ ଦେବୀପ୍ରଭା ରଥଙ୍କୁ ନୂତନ ସଭାନେତ୍ରୀ ଓ ସମ୍ପାଦିକା ଭାବେ ସୁନିତା ସାହୁଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଥିଲା।
ଓମ୍ ଜୋରା ନିବାସରେ ଆମେ ସେ କାର୍ଯ୍ୟକ୍ରମ ବି ହେଇଥିଲା। ବର୍ତ୍ତମାନ all lion member take Lions pledge.
ଭାବାନଗରସ୍ଥିତ ଦିଗନ୍ତ ଭିନ୍ନକ୍ଷମ ଶିକ୍ଷାନୁଷ୍ଠାନ ତଥା ଆସୋସିଏସନ୍ ଫର୍ ସୋସିଆଲ ଆପ୍ଲିଫ୍ଟମେଣ୍ଟ ପରିସରରେ ରବିବାର ପରିବେଶ ସଚେତନତା ନେଇ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମେଡିକାଲ ଅଫିସର ଡାକ୍ତର କିରଣ ନାୟକ ଯୋଗଦେଇ ପରିବେଶର ଆବଶ୍ୟକତା ନେଇ ସୂଚନା ଦେଇଥିଲେ। ଅନ୍ୟତମ ଅତିଥି ଭାବେ ଡାକ୍ତର ଦେବଦୁଲାଇ ଦାସ, ଇକୋ କ୍ଲବର ଜିଲ୍ଲା ସଂଯୋଜକ ଡକ୍ଟର ଶଙ୍କର ନାରାୟଣ ବେଜ, ଅନୁଷ୍ଠାନର ସଭାପତି ଅଚ୍ୟୁତାନନ୍ଦ ମହାପାତ୍ର, ଉପସଭାପତି ଡାକ୍ତର ଡି ଗୋଦାବରୀ ପାତ୍ର, ଉପଦେଷ୍ଟା ଡକ୍ଟର ସୁଧାଂଶୁ ସାହୁ ଯୋଗ ଦେଇଥିଲେ। ସମ୍ପାଦିକା ସଂଯୁକ୍ତା ପଣ୍ଡା ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଝରଣା ରଥ, ସସ୍ମିତା ରଥ, ପ୍ରଭାସିନୀ ପାଢ଼ୀ, ରଚନା ପଟ୍ଟନାୟକ ପ୍ରମୁଖ ଏହି ଅବସରରେ ଉପସ୍ଥିତ ଥିଲେ। ସଭ୍ୟା ଶ୍ୱେତାଲିନୀ ପଣ୍ଡା ଜିରୋ ୱେଷ୍ଟ ମେଲ୍ ଏବଂ ଇକୋ ଫ୍ରେଣ୍ଡଲି ଲାଇଫ୍ ଷ୍ଟାଇଲ୍ ସମ୍ପର୍କରେ ସୂଚନା ଦେଇ ଅନୁଷ୍ଠାନର ପ୍ରସ୍ତୁତ ବିଭିନ୍ନ ବେଷ୍ଟ ଫ୍ରମ୍ the waste ଉତ୍ପାଦ ସମ୍ପର୍କରେ ବୁଝାଇଥିଲେ।
ଏଭଳି ଆମର ଯେଉଁ ମାରାଥନ ଅନୁଷ୍ଠିତ ହେଉଛି, ତାକୁ ନିଶ୍ଚିତ ଯୋଗାଇ ପାରିବୁ।
ବିଶ୍ୱ ସ୍ତନ୍ୟପାନ ସପ୍ତାହ ଅବସରରେ ରବିବାର ବ୍ରହ୍ମପୁର ମହାନଗର ନିଗମ ୱାର୍ଡ ନମ୍ବର 31 ଅନ୍ତର୍ଗତ ଅଙ୍ଗନବାଡ଼ି କେନ୍ଦ୍ର ତରଫରୁ ଏକ ସଚେତନତା ଶୋଭାଯାତ୍ରା ଆୟୋଜିତ ହୋଇଯାଇଛି। ଏହି ଅବସରରେ ଅତିଥି ରୂପେ ପୂର୍ବତନ କର୍ପୋରେଟର ସୁରେନ୍ଦ୍ର କୁମାର ମହାରଣା ଯୋଗ ଦେଇଥିଲେ। ଅଙ୍ଗନବାଡ଼ି କର୍ମୀ ମିତାଞ୍ଜଳି ଶତପଥୀ, ହେଲ୍ପର ଗୀତା ନାୟକଙ୍କ ସମେତ ବହୁ ମହିଳା ଓ କିଶୋରୀ ବାଳିକା ଏଥିରେ ଅଂଶଗ୍ରହଣ କରିଥିଲେ।
କୋଲେଷ୍ଟ୍ରଲ ଥାଏ ମା କ୍ଷୀରରେ, ଛଅଟି ରୋଗରୁ ରକ୍ଷା କରେ।
ଖବର ଶେଷ କରିବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ। ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟ ଉଦ୍ଘାଟିତ। ଧୀରେ ଧୀରେ ବିଶ୍ୱବିଦ୍ୟାଳୟରେ ଶିକ୍ଷାଦାନ ନେଇ ପରିବର୍ତ୍ତନ କରାଯିବ ବୋଲି କହିଲେ ଉଚ୍ଚ ଶିକ୍ଷା ବିଭାଗ ପ୍ରମୁଖ ସଚିବ। ବ୍ରହ୍ମପୁର ଡାକମଣ୍ଡଳର 74ତମ ପ୍ରତିଷ୍ଠା ଦିବସ ପାଳିତ। ଡାକମଣ୍ଡଳ କର୍ମଚାରୀଙ୍କୁ ଉତ୍ସାହିତ ସହ ବିଭିନ୍ନ ଡାକମଣ୍ଡଳ ଅଧିକାରୀ ଓ କୃତି କର୍ମଚାରୀ ପୁରସ୍କୃତ। ରାଜ୍ୟରେ କୌଣସି ଧାର୍ମିକ ଅନୁଷ୍ଠାନ ଖୋଲା ନ ଯିବା ଯୋଗୁଁ ଗଞ୍ଜାମ ପରଶୁରାମ ବାହିନୀ ତରଫରୁ ଉଦ୍ବେଗ। ବ୍ରାହ୍ମଣ ବର୍ଗଙ୍କୁ ସରକାରୀ ସହାୟତା ପାଇଁ ଦାବି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ 2 ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳରେ ନୀଳକଣ୍ଠ ନଗର ସରସ୍ୱତୀ ବିଦ୍ୟା ମନ୍ଦିର ଛାତ୍ରଛାତ୍ରୀଙ୍କ ଅଦ୍ଭୁତପୂର୍ବ ସଫଳତା। ସରକାର ସହାୟତା ସହ ବିଭିନ୍ନ ଦାବି ପୂରଣ ନେଇ ଆସନ୍ତା 9 ତାରିଖରେ ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବ ବ୍ୟୁଟି ପାର୍ଲର ଏବଂ ଜିମ୍ ବ୍ୟବସାୟୀ ସଂଘ। ଏବଂ ରାଜ୍ୟରେ କମୁଛି କରୋନା ସଂକ୍ରମଣ। ଦିନକରେ 1437 ଜଣ ପଜିଟିଭ୍ ଚିହ୍ନଟ, 64 ଜଣ ମୃତ। ଗଞ୍ଜାମ ଜିଲ୍ଲାରୁ ମାତ୍ର 10 ଜଣ ଚିହ୍ନଟ, ଜଣେ ମୃତ। ୟୁଟିଭି ଖବରକୁ ବର୍ତ୍ତମାନ ପାଇଁ ଏଇଠି ରଖୁଛୁ। ନମସ୍କାର।